ଚାରିଜଣ ସବୁ ଗଲେ। ସରକାର କିଛି ଆମକୁ ସହଯୋଗ କଲେନି। ସରକାର ଆମକୁ କିଛି ସାହାଯ୍ୟ ନେଲାନି କି ଆମକୁ କିଛି ମିଳିଲାନି। ଆମେ ଏବେ ଦୋକାନ ଟିକେ ଚଳେଇକିରି, ଆମେ ସାମାନ ମଗେଇକିରି ଆମେ ଦୋକାନଟା ଟିକେ ଚଳଉଛୁ। ଆମର ପୁରୁଷ ପିଲା କିଏ ନାହିଁ। ଆଉ ସରକାର ସବୁ ଜାଣିଲେ କଲେ କିଛି ଆମକୁ ଦେବା କଥା ନା, କ'ଣ ହେଲେ ଦେବା କଥା ନା, କିଛି ତ ଦେଲେନି, କିଛି ନାହିଁ। ଆଉ ଏବେ କ'ଣ ସରକାର ଚାହୁଁଛନ୍ତି, ଏବେ କ'ଣ ଦେବେ, କ'ଣ କରି ତାଙ୍କୁ ଜଣା। ଆଉ ରୋଜଗାର ଆଉ କରିବା କିଏ ନାହିଁ। ଆମେ ସେ ଦୋକାନଟା ଏକା ଚଳେଇକିରି ଚଳୁଛୁ। ଆଗା ସାମାନ ଟିକେ ମଗଉଛୁ, ମଗେଇକିରି ଦୋକାନଟା ଟିକେ ଚଳଉଛୁ। ଆଉ କିଛି ରୋଜଗାର ନାହିଁ ଆଉ।
କରୋନାରେ ତ ବର୍ତ୍ତମାନ ଆମ ପରିବାର ବହୁତ ମାନେ କଷ୍ଟରେ ଚଳୁଛନ୍ତି। ଦାଦା ବଡ଼ କରି ଚାରିଜଣ ଚାଲିଗଲେ। ବର୍ତ୍ତମାନ ପ୍ରଶାସନ ତ କୌଣସି ଥରେ ମାତ୍ର ଆସିଥିଲେ MLA, ଯିଏକି ଆମ ସଦସ୍ୟକୁ ଦେଖା କରିବାକୁ। ତାପରେ ପୁଣି ପ୍ରଶାସନ ହେଲ୍ପ କରିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲ୍ପ ବି ମିଳିନି। ବର୍ତ୍ତମାନ ତ ପୁଅ ପିଲା ହେଲେ କିଏ ବି ନାହାନ୍ତି, ରୋଜଗାର ପୁଅ ବି କିଏ ବି ନାହାନ୍ତି। ବର୍ତ୍ତମାନ ଯେଉଁ କଷ୍ଟମଷ୍ଟେ ଯାହା ଧାନ ଚାଉଳ ଅଛି, ସେତିକି କିଣାବିକା କରିକିରି ଚଳୁଛନ୍ତି।